ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଏଣିକି ନବୀନ ପଟ୍ଟନାୟକ ବିଧବାଙ୍କୁ ସରକାର ଦେବେ 1000 ଟଙ୍କା ଲେଖା ପ୍ରୋତ୍ସାହନ ରାଶି ପ୍ରତି ମାସରେ। ତ କ'ଣ ରହିଛି ଏହାର ଡିଟେଲ୍ ଇନଫର୍ମେସନ୍, ମୁଁ ଆଜି ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ମୋର ଛୋଟିଆ ରିକ୍ୱେଷ୍ଟ କି ଦୟାକରି ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ପ୍ରଥମ ଥର ପାଇଁ ଏବେ ହିଁ ଆମ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ସିଲେକ୍ସନ୍ କରିନିଅନ୍ତୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଏବେ ଭିଡ଼ିଓଟା ଡିଟେଲ୍ସ ଜାଣିବା। So let's start. ବିଧବାଙ୍କୁ ସରକାର ଦେବେ 1000 ଟଙ୍କା ଲେଖା। ମହିଳାଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। ଏହି କ୍ରମରେ ଏଠି ବିଶେଷ କରି ବିଧବାଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନାରେ ଯାହାକି ବିଧବା ମହିଳାମାନଙ୍କୁ ମାସକୁ ମିଳିବ 1000 ଟଙ୍କା ଲେଖା ସହାୟତା ରାଶି ବା ପ୍ରୋତ୍ସାହନ ରାଶି। ଏହା ଏଭଳି ଏକ ଯୋଜନା ଯେଉଁଥିରେ ବିଧବା ମହିଳାମାନଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି ସରକାର। ରାଜ୍ୟ ସୁରକ୍ଷା ପୋର୍ଟାଲରେ ଏହି ଯୋଜନାରେ ସାମିଲ ହେବା ପାଇଁ ଆପଣଙ୍କୁ ଫର୍ମ ଡାଉନଲୋଡ଼୍ କରି ଆବେଦନ କରିବାକୁ ହିଁ ପଡ଼ିବ। ଭାବେ ଆବେଦନକାରୀ ଏହି ଯୋଜନାରେ ସାମିଲ ହୋଇପାରିବେ। ନିରାଶ୍ରୟ ମହିଳା ବା ବିଧବାଙ୍କୁ ଆର୍ଥିକ ରୂପରେ ସୁଦୃଢ଼ ତଥା ସାମାଜିକତାକୁ ଦୃଢ଼ କରିବା ପାଇଁ ଏହି ଯୋଜନା ଶୁଭାରମ୍ଭ କରିଥିଲେ। ଏହି ଯୋଜନା ବର୍ତ୍ତମାନ ସୁଦ୍ଧା ଅନେକ ହିତାଧିକାରୀ ଉପଭୋକ୍ତା ଲାଭ ପାଉଛନ୍ତି। ଏହି ବିଧବା ଭତ୍ତାର ଯଦି ଯୋଜନାକୁ ଆମେ ବୟସକୁ ଦେଖିବା, ତ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆବେଦନକାରୀଙ୍କ ବୟସ ସୀମା 18ରୁ 60 ବର୍ଷ ରଖାଯାଇଛି। ସାମାଜିକ କଲ୍ୟାଣ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳନା କରାଯାଇଛି। ଏଣୁ ଫର୍ମ ଡାଉନଲୋଡ଼୍ କଲା ପରେ ଏହାକୁ ଭରି ନିକଟସ୍ଥ ସମାଜ କଲ୍ୟାଣ ବିଭାଗ କାର୍ଯ୍ୟାଳୟରେ ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ ବା ବ୍ଲକ ବିଏସ୍ଏସ୍ଓ, ଯାହାକି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସରଙ୍କୁ ଦେଇପାରିବେ ଆପଣ। ssepdgov.in ସାଇଟ୍ରେ ଆପଣଙ୍କୁ ଓଲ୍ଡ ଏଜ୍ ମଧୁବାବୁ ପେନ୍ସନ୍ ଯୋଜନାରେ ପକାଇବାକୁ ପଡ଼ିବ ଫର୍ମ। ଏହି ଯୋଜନାରେ ସାମିଲ ହେବାକୁ ଆବେଦନକାରୀ ନିକଟସ୍ଥ ପଞ୍ଚାୟତ ଅଫିସ କିମ୍ବା ବ୍ଲକ ଯାଇକି ଆପଣମାନେ ଆବେଦନ ଦାଖଲ କାର୍ଯ୍ୟକ୍ରମ କରିପାରିବେ। ସେଠାରେ ବିଭାଗୀୟ କର୍ମଚାରୀକୁ ଆପଣଙ୍କର ପ୍ରମାଣପତ୍ର ସହ ସଂଲଗ୍ନ ହୋଇଥିବା ସମସ୍ତ ଦସ୍ତାବିଜ ଯାଞ୍ଚ କରିବେ। ଯାଞ୍ଚ ହେବା ପରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆବେଦନକାରୀ ହିତାଧିକାରୀଙ୍କ ପାଲଟି ଯାଇପାରିବେ ଯେ ସେମାନଙ୍କ ନାମରେ ଯାଇ ଏହି ବିଧବା ଆକାଉଣ୍ଟ ଖୋଲା ହେଇପାରିବ। ଏହି ଯୋଜନାରେ ଯଦି ଆମେ ଆବେଦନ କରିବା ପାଇଁ ଡକୁମେଣ୍ଟକୁ ଦେଖିବା, ତ ଦସ୍ତାବିଜ ଆକାରରେ ପ୍ରଥମ ଆବଶ୍ୟକତା ରହିଛି ହେଉଛି ମୂଳ ଆଧାର କାର୍ଡ଼, 2 ନମ୍ବରରେ ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ପ୍ରମାଣପତ୍ର, 3 ନମ୍ବରରେ ରାସନ କାର୍ଡ଼, 4 ନମ୍ବରରେ ବ୍ୟାଙ୍କ ଖାତା, 5 ନମ୍ବରରେ ପ୍ୟାନ୍ କାର୍ଡ଼, 6 ନମ୍ବରରେ ମୂଳ ନିବାସୀ ପ୍ରମାଣପତ୍ର ସାର୍ଟିଫିକେଟ୍ ଇତ୍ୟାଦି ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ରେସିଡେଣ୍ଟ ସାର୍ଟିଫିକେଟ୍। ଏହା ସହିତ ଯେଉଁ ମହିଳା ହିତାଧିକାରୀ ଜଣକ ଦ୍ୱିତୀୟ ବିବାହ କରେ, ଏହି ଯୋଜନାରୁ ବାଦ ପଡ଼ିବ। ଅର୍ଥାତ୍ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଏହି ଯୋଜନା ଆପଣ କରିପାରିବେ। ଏଇଥିପାଇଁ ଆପଣଙ୍କୁ ସାମାଜିକ ସିକ୍ୟୁରିଟି, ଯାହାକି ସାମାଜିକ କଲ୍ୟାଣ ବିଭାଗ ଅଫିସିଆଲ ୱେବସାଇଟ୍, ଯାହାକି ssepdgov.in ସାଇଟ୍ରେ ଆପଣ ଲଗ୍ଇନ୍ କରି ମଧ୍ୟ ଆପଣ କରିପାରିବେ। ଯଦି ଆପଣଙ୍କ ତା ଭିତରୁ ଯଦି କିଏ ମ୍ୟାରେଜ୍ କରି ଭତ୍ତା ପାଉଥିବା ସମୟରେ, ତ ସେମାନେ ପୁଣି ତାଙ୍କୁ ଜଣାଇଲେ ତ ଭତ୍ତା କ୍ୟାନସଲ୍ ହେଇପାରିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ପାଇଁ ବିଧବା ମହିଳାମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଉପହାର ସ୍କିମ୍ଟେ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଏ ଭିଡ଼ିଓଟା ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ବି କିଛି ଭତ୍ତା ପାଇପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ସିଲେକ୍ସନ୍ କରନ୍ତୁ। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ ପୁଣି ନୂଆ ଅଧ୍ୟାୟ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।